ହାତୀଙ୍କ ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହିତ କଥା ଚାଲିଛି। କୁମକି ହାତୀଙ୍କ ପରି ପ୍ରଶିକ୍ଷିତ ହାତୀ, ଯେଉଁଥିରେ ତାଙ୍କର ମାହୁନ୍ତ ସେମାନଙ୍କୁ ଟ୍ରେନ୍ କରିଥାଏ, ସେମାନଙ୍କ ସହାୟତାରେ ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରାଯାଇପାରିବ, ଅଭୟାରଣ୍ୟରେ ତାଙ୍କୁ ବ୍ୟବହାର କରାଯାଇପାରିବ। ସେଥିପାଇଁ କଥାବାର୍ତ୍ତା ଚାଲିଥିବା କହିଛନ୍ତି ପିସିସିଏଫ୍। ଏନେଇ ଆମ ପାଖରେ ମଧ୍ୟ କିଛି ପ୍ରଶିକ୍ଷିତ ହାତୀ ଅଛନ୍ତି। ବାହାରୁ ଅଧିକ ହାତୀ ଆସିଲେ ଆମ ହାତୀ ଅଧିକ ପ୍ରଶିକ୍ଷଣ ପାଇପାରିବେ, ଯାହାକୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏଥିପାଇଁ ଚନ୍ଦକା, ଶିମିଳିପାଳ, ସାତକୋଶିଆରେ ନିଜର କ୍ୟାପ୍ଟିଭ୍ ଅଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ କର୍ଣ୍ଣାଟକ ଏବଂ ଆସାମ ସହିତ ବି କଥାବାର୍ତ୍ତା ଚାଲିଛି।
ଟ୍ରେଣ୍ଡ ଏଲିଫ୍ୟାଣ୍ଟ ଯେଉଁଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଇଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ୍ ଏଲିଫାଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫାଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫାଣ୍ଟ। ସେଇଟାକୁ ହାତୀର ପାଠଶାଳା ବୋଲି କୁହାଯାଉଛି।